ଦେଖୁଥିବେ, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ହଜାରରୁ ଉର୍ଦ୍ଧ୍ୱ କର୍ମୀ ଆଜି ନବୀନ ନିବାସରେ ପହଞ୍ଚିବେ ଏବଂ ବିଜେପି ଦଳର ଯେଉଁ 2 ବର୍ଷର କୁଶାସନ, ଲୋକମାନେ ଅତିଷ୍ଠ ହୋଇଗଲେଣି। ଆଜି ବୁଗୁଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ତାଙ୍କର ସ୍ୱାମୀ ନୀଳମାଧବ ଆଚାରୀ ଏବଂ ଆମର କରସିଂ ସମିତି ସଭ୍ୟ ଚିକୁ ବାରିକ ଏବଂ ଆମର ଭାମଶିଆଳି ସମିତି ସଭ୍ୟ ଗାୟତ୍ରୀ ପ୍ରଧାନ, ତାଙ୍କ ନେତୃତ୍ୱରେ ଆଜି ହଜାର ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ। କାହାର ଯଦି ବିଜନେସ୍ ବନ୍ଦ କରିବେ, କାହାକୁ ଯଦି ଟ୍ରାନ୍ସଫର ଧମକ ଦେବେ, କାହାକୁ ଯଦି ମିଛ କେସ୍ରେ ଭରି କରିବା ପାଇଁ ଚାହିଁବେ, ଲୋକମାନେ ଭୟଭୀତ ହେଇକି ଯାଇଥିଲେ। କିନ୍ତୁ ଦେଖିଲେ ସେମାନଙ୍କ ଦଳରେ ତାଙ୍କର ନିଜର ସୁରକ୍ଷା ନାହିଁ ଏବଂ ତାଙ୍କୁ ନେଇକରି ଯେଉଁ ହଟହଟା କରୁଛନ୍ତି ସେମାନେ, ତେଣୁ ବାଧ୍ୟ ହେଇକରି ଆଉଥରେ ବିଜୁ ଜନତା ଦଳ ବାବୁଡ଼ା ଯେହେତୁ ଯାଇଥିଲେ, ତାଙ୍କୁ ଯେଉଁ ତାଙ୍କର ବିଜନେସ୍ରେ ହାମ୍ପର କରିବେ, ତାଙ୍କୁ ପୁଲିସ ଲଗେଇବେ, ଏସବୁ ଭୟ ଯେଉଁ ଲୋକମାନଙ୍କର ଥିଲା, ସେ ଭୟ ଆସ୍ତେ ଆସ୍ତେ ଲୋକ ଛାଡ଼ିଲାଣି। ଲୋକମାନେ ବିଜୁ ଜନତା ଦଳକୁ ଫେରି ମିଶିବେ ଏବଂ ବହୁତ ବିଜେପି କର୍ମୀ ମଧ୍ୟ ଦଳ ତ୍ୟାଗ କରି ବିଜୁ ଜନତା ଦଳ ସାମିଲ ହେବେ। ଯାହା ଚାଲିଛି ଏଠି ପୋଲସରା ନିର୍ବାଚନ ମଣ୍ଡଳୀରେ, ସବୁ କଥାରେ ପିସି, ବିନା ପିସିରେ ଏଇଟା କାମ ହେଉନି। ତେଣୁ ଲୋକମାନେ ଅତିଷ୍ଠ ହେଇଗଲେଣି। ଲୋକମାନେ ନିଜ ହାତରୁ ଗାଡ଼ି କରି ଆଜି ନବୀନବାବୁକୁ ଭେଟିବାକୁ ଯାଉଛନ୍ତି। ପ୍ରାୟ 1100ରୁ ଉର୍ଦ୍ଧ୍ୱ ଲୋକ ଆଜି ନବୀନ ନିବାସରେ ପହଞ୍ଚି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କେ ନୀଳମାଧବ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନଙ୍କର କେ ପ୍ରିୟଦର୍ଶିନୀ ଆଚାରୀଙ୍କ ମୁଁ ପ୍ରତିନିଧି। ଆଜି ବଡ଼ ଖୁସିର ଦିନ ଏବଂ ଆନନ୍ଦର ଦିନ, ଯେହେତୁ ବିଜୁ ଜନତା ଦଳ 25 ବର୍ଷର ସରକାର, ସେଇ ସରକାରରେ ଆଜି ଯେଉଁ ଆମେ ସମସ୍ତେ ମା ମାଉସୀ ସମସ୍ତ ସର୍ବସାଧାରଣ ଯେଉଁ ସୁଶାସନ ପାଇଥିଲେ, ତାକୁ ସମସ୍ତେ ସବୁ ଜନସାଧାରଣ ତାକୁ ମନେ ପକାଉଛନ୍ତି ଏବଂ ସବୁ ଝୁରୁଛନ୍ତି। ପୁଣି ସମସ୍ତେ ଦୀପ ଲଗାଉଛନ୍ତି, ଭଗବାନ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି କେମିତି ବିଜୁ ଜନତା ଦଳର ଆମର ନେତା ପ୍ରିୟ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ସମସ୍ତେ ତାଙ୍କର ଏତେ ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ସବୁ ପଞ୍ଚାୟତରୁ ଯେହେତୁ ଆମେ ମଧ୍ୟ ଜନମତ ଯେଉଁପଟେ ଆମେ ସେଇପଟେ। ଆମ କର୍ମୀ ଚାହିଁଲେ ଯେ ବିଜେପି ଦଳ ତ୍ୟାଗ କରି ତୁମେ ପୁଣି ବିଜେଡ଼ିରେ ସାମିଲ ହୁଅ। ତେଣୁ ସମସ୍ତଙ୍କ ଜନମତ ହିସାବରେ ଆଜି ଆମେ ବିଜେପି ତ୍ୟାଗ କରି ପୁଣି ବିଜେଡ଼ିରେ ଆମେ ସମସ୍ତେ ସାମିଲ ହେଉଛୁ। ପ୍ରାୟ ଆଜି ଆପଣ ଦେଖୁଥିବେ କିପରି ଜନସମୁଦ୍ର, ଆଜି ହଜାରରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ସମସ୍ତେ ବଡ଼ ଖୁସି ଆନନ୍ଦରେ ଆଜି ବାହାରିଛନ୍ତି। ନିଜ ନିଜ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଆଜି ପ୍ରାୟ 150ରୁ ଉର୍ଦ୍ଧ୍ୱ ଗାଡ଼ି ଆଜି ବାହାରିଛି। ଦେଖନ୍ତୁ କେତେ ଖୁସିରେ ଆଜି ସମସ୍ତେ ବାହାରିଛନ୍ତି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ବିଶ୍ୱାସ ଥିଲା ଗଭର୍ଣ୍ଣମେଣ୍ଟ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ, ତେଣୁ ବ୍ଲକର କିଛି ଉନ୍ନତି ହେବ ବୋଲି ଭାବି ସମସ୍ତେ ଆଶା କରିକିରି ଜନମତ ହିସାବରେ ସବୁ ଆଶା କରିଥିଲେ, ବହୁତ ବଡ଼ ଆଶା କରିଥିଲେ ଯେ ଉନ୍ନତି ହେବ, କିନ୍ତୁ ତା'ର ଓଲଟା ହେଇଗଲା। ଓଲଟା ସମସ୍ତଙ୍କର ବିଲ୍କୁ ଅଟକା ଗଲା, ସମସ୍ତଙ୍କୁ ଧମକ ଚମକ ଦିଆହେଲା, ସବୁ ହଇରାଣ କରାଗଲା। ତେଣୁ ସମସ୍ତେ ଆଜି ସବୁ ଜାଣିସାରିଲେ। ତେଣୁ ଜାଣି ସାରିଲା ପରେ ଆଜି ସମସ୍ତେ ନିଜ ଇଚ୍ଛାରେ ବିଜୁ ଜନତା ଦଳକୁ ସାମିଲ ହେଉଛନ୍ତି। ନାଇଁ, ଅସୁବିଧା କାହିଁ? ସେ ବି ମଣିଷ, ଆମେ ବି ମଣିଷ, ଏଥିରେ ଅସୁବିଧା କାହିଁକି? କିଛି ଅସୁବିଧା ନାହିଁ। ଯାହା ନ୍ୟାୟ ସତ୍ୟ ଧର୍ମ ସେୟା ହିଁ ହେବ। ଖରାପ ହୀନ ଆମର ଯେଉଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ଏତେ ହୀନ ରାଜନୀତି, ସେଥିରେ ଅତିଷ୍ଠ ହେଇ ସବୁ କର୍ମୀ ସମସ୍ତେ କହିଲେ ଯେ ଆମେ ବିଜେପି ତ୍ୟାଗ କରିକିରି ବିଜୁ ଜନତା ଦଳରେ ସାମିଲ ହେବୁ। ଏଥିରେ ଦୁଃଖ କଷ୍ଟ ସହିଲେ ମଧ୍ୟ ଆମେ ଏଥିରେ ହିଁ ରହିବୁ। ବିଜୁ ସେସବୁ କହିବି, ସମୟ ଆସିଲେ ଆହୁରି ବହୁତ କଥା ଅଛି, କହିବି।